ମୁଁ ଓଡ଼ିଆ ଭାରିବଢିଆ, ପଖାଳ ଭାତକୁ ଖାଉ ଆମେ ଶୁଖୁଆ ପୋଡ଼ିଆ। ହଁ ଆଜ୍ଞା, ମୁଁ ଓଡ଼ିଆ ଭାରିବଢିଆ, ପଖାଳ ଭାତକୁ ଖାଉ ଆମେ ଶୁଖୁଆ ପୋଡ଼ିଆ। କାହିଁକି ଏ କଥାଟା କହିଲି ନା, ଏଇଟା ଆମ ଓଡ଼ିଆ ଭାଷାର ଅକ୍ଷର ସବୁ ବର୍ଣ୍ଣଫଳା ଲେଖା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ହସୁଥିବା ଛୋଟିଆ କଳାକାରଟେ, ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଆ ଭାଷା ଯେଉଁଠି ଲେଖା ହେଇଛି ସେଇ ଛୋଟିଆ ପାର୍କଟେ, ସେଇ ପାର୍କ ପାଖରେ ଆସି ପହଞ୍ଚି ଯାଇଛି ମୁଁ। ମୋତେ ବହୁତ ଭଲ ଲାଗିଲା କି ଓଡ଼ିଆ ଭାଷା ଆମର ଏଠି ମାନ୍ୟତା ଦେଇଛି, ଲେଖା ହେଇଛି ପ୍ରତ୍ୟେକ ମାନେ 3ଟା 4ଟା 6ଟାରେ ସବୁ ଜାଗା ଆମର ଓଡ଼ିଆ ଅ ଆ ହସେଇ ଦୀର୍ଘେଇ ଏସବୁ ଯେଉଁ ଲେଖା ହେଇଛି, ମୁଁ ସେଇଠି ଆସିକି ପହଞ୍ଚି ଯାଇଛି। ମୁଁ ଓଡ଼ିଆ ଭାରିବଢ଼ିଆ ଏଥିପାଇଁ କହିଲି କି ନା ଆମେ ହେଉଛୁ ଓଡ଼ିଆ, ଆମେ ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଆ ଜଗନ୍ନାଥ ଧାମରେ ଜନ୍ମ। ମହାପ୍ରଭୁ ଆମ ଆରାଧ୍ୟ ଦେବତା, 4.5 କୋଟିର ଦେବତା, ବ୍ରହ୍ମାଣ୍ଡର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ ଓଡ଼ିଆ। ମୁଁ ଗୋଟେ କଥା ବୁଝିପାରୁନି, ଆମ ଓଡ଼ିଆ ଭାଷାକୁ ଆମେ ବହୁତ ଲୋକ, 50% ଲୋକ ବା 80 60% ଲୋକ ଓଡ଼ିଆ ଭାଷାକୁ ଘୃଣା କରୁଛନ୍ତି। କ'ଣ ପାଇଁ? ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ ଲୋକ ହେଇକରି ଆମ ଓଡ଼ିଆ କହିବା ପାଇଁ କିନ୍ତୁ ଖରାପ ଲାଗୁଛି। ବହୁତ ଜାଗାରେ ଶୁଣିଲିଣି ଆମ ଓଡ଼ିଆ ଲୋକ ଓଡ଼ିଆ ଭାଷାକୁ ଛାଡ଼ି ଦେଇକରି ହିନ୍ଦୀ, ଇଂଲିଶ ଏ ଭାଷାକୁ ବହୁତ ଗୁରୁତ୍ୱ ଦେଉଛନ୍ତି। କ'ଣ ପାଇଁ? ଆମ ଓଡ଼ିଆ ଭାଷା କ'ଣ ଓଡ଼ିଆ କେଉଁଠି ଇଜ୍ଜତ ନାହିଁ? ଆପଣ ଦେଖିଥିବେ ପ୍ରତ୍ୟେକ ମହଲ, ପ୍ରତ୍ୟେକ ହୋଟେଲ, ବଡ଼ ବଡ଼ ଜିନିଷ ଯେତିକି ସେଇଥିରେ ସବୁ ଆଗେ ଇଂଲିଶ, ତାପରେ ହିନ୍ଦୀ, ତଳେ ଓଡ଼ିଆ। କ'ଣ ପାଇଁ? ଆମେ କ'ଣ ଏତେ ଛୋଟ? ନା ଆମ ଭାଷା ଛୋଟ, ନା ଆମ ଜାତି ଛୋଟ, ନା ଆମ ଓଡ଼ିଆ ଛୋଟ? ଆଜ୍ଞା, ଆମେ ଓଡ଼ିଶାରେ ଜନ୍ମ ଆଜ୍ଞା, ଆମର ଗର୍ବ ଗୌରବ, ଆମ ମାଟି ହେଉଛି ଓଡ଼ିଆ, ଆମ ଜଗନ୍ନାଥ ହେଉଛନ୍ତି ଓଡ଼ିଶା। କୋଟି କୋଟି ଲୋକ ଆସୁଛନ୍ତି ଓଡ଼ିଶାକୁ ଦେଖିବା ପାଇଁ, କିନ୍ତୁ ଆମ ଭାଷା କହିବା ଆମ ଓଡ଼ିଆ ଲୋକ ହିଁ ଖରାପ ଭାବନ୍ତି। ତାକୁ ଯଦି ଓଡ଼ିଆରେ କିଛି କହିଲେ ସେ କହିବେ don't understand Odia. ଆରେ କାହିଁକି ଭାଇ, ଓଡ଼ିଆ ଓଡ଼ିଶାରେ ରହିକରି ଓଡ଼ିଆ ଭାଷା କହିବା ଯଦି ତୁମକୁ ଖରାପ ଲାଗୁଛି, ନିଜେ ଭାବିବା କଥା ପାରେ ଓଡ଼ିଶା ଛାଡ଼ିକିରି ଚାଲିଯାଅ, ଓଡ଼ିଶାରେ ରୁହନି ଭାଇ। ଓଡ଼ିଆ ଲୋକ ଗର୍ବ ଲାଗିବା କଥା। ଆମେ ଓଡ଼ିଆ ପ୍ରଥମେ ଆମର ଦରକାର ଓଡ଼ିଆ ଭାଷା। ପ୍ରତ୍ୟେକ କ୍ଷେତ୍ରରେ ଆମର ଓଡ଼ିଆ ହିଁ ଲେଖିବା ଆବଶ୍ୟକ। ହୋଟେଲ ହେଉ ବା ବଡ଼ ବଡ଼ ରେଷ୍ଟୁରାଣ୍ଟ ହେଉ ବା ବଡ଼ ବଡ଼ ସପିଂ ମଲ୍ ହେଉ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଉ ବା ପ୍ରାଇଭେଟ୍ ଅଫିସିଆଲ ହେଉ, ଆମକୁ ଓଡ଼ିଆ ଆଗେ ଓଡ଼ିଆ ଲେଖିବା ଦରକାର। ତାପରେ ଆପଣ ହିନ୍ଦୀ, ଇଂଲିଶ ଯାହା ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ପ୍ରଥମେ ଓଡ଼ିଆ। ଯେହେତୁ କି ଆମ ଓଡ଼ିଆ ଲୋକ, ଓଡ଼ିଆ ଭାଷାରେ ଓଡ଼ିଶାରେ ଆମେ ଜନ୍ମ ତ, କିନ୍ତୁ ଏଠୁ ବି ସେୟା କରୁନାହାନ୍ତି, ଇଂଲିଶ କହୁଛନ୍ତି। ଓଡ଼ିଆ କହିବାକୁ କାଳେ ସେମାନଙ୍କୁ କୁଆଡ଼େ ଖରାପ ଲାଗୁଛି। ଆପଣ ଦେଖିପାରୁଥିବେ, ଦେଖାଉଛି ମୁଁ ଆପଣଙ୍କୁ ଯାଇକରି ପାଖକୁ ଯାଇକି ଦେଖେଇବି। ଦେଖନ୍ତୁ ଆମର କେଉଁ ଭଳିଆ ଓଡ଼ିଆ ଭାଷା ଲେଖାଯାଇଛି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗିଲା, ମୁଁ ଆସିକିରି ପହଞ୍ଚିଗଲି ଏ ଜାଗାରେ, ଆଉ ଭାରି ଇଚ୍ଛା ହେଲା ଏ ବିଷୟରେ କହିବା। ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆଗେ ଓଡ଼ିଆ ଭାଷା ଲେଖାଯାଉ, ତାପରେ ଆପଣ ଇଂଲିଶ ଲେଖନ୍ତୁ, ଓଡ଼ିଆ ଲେଖନ୍ତୁ। କିନ୍ତୁ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି, ଓଡ଼ିଶାରେ ରହୁଥିବା ବା ଓଡ଼ିଶା ବାହାରୁ ଆସୁଥିବା, ଆଗେ ଓଡ଼ିଆ ଭାଷା କହିବାକୁ ଚେଷ୍ଟା କରନ୍ତୁ। କାହିଁକି ଏ କଥାଟା କହିଲି ନା, ଆପଣ ମହାରାଷ୍ଟ୍ର ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ପ୍ରଥମେ ସେମାନଙ୍କର ଭାଷା ସେମାନେ ଗୁରୁତ୍ୱ ଦିଅନ୍ତି, ତାପରେ ଅଦର ଭାଷା କହିବା ପାଇଁ ଚେଷ୍ଟା କରନ୍ତି। ଯଦି ଆପଣ ତେଲୁଗୁ ଯିବେ, ସେ ଆଗେ କହିବେ ତେଲୁଗୁ, ସେ କହିବେ ନାଇଁ ତେଲୁଗୁ ନାଇଁ, ତ ପରେ ନେ ଦା ହିନ୍ଦୀ। ଯଦି ଆପଣ ମହାରାଷ୍ଟ୍ର ଯିବେ ତ ମରାଠୀ, ସେଇଠି ଯେଉଁ ମହାରାଷ୍ଟ୍ର ଲୋକ ସେମାନେ କହିବେ କି ତୁ ମରାଠୀ ଆସୁଛି, ସେ ଆପଣ କହିବେ ଯେ ନାହିଁ, ତ ଭାଇ ନା ଆମକୁ ବି ହିନ୍ଦୀ ଆସୁନି। ସେମାନେ ସେମାନଙ୍କ ଭାଷା କହିବେ। କିନ୍ତୁ ଆମେ ଓଡ଼ିଆ ହେଇକରି ମଧ୍ୟ ଆମ ଓଡ଼ିଆ ଭାଷା କହିବା ପାଇଁ ଲାଜ ଲାଗୁଛି ବୋଲି ଲୋକ କହନ୍ତି। ଯଦି ଓଡ଼ିଶାରେ ରହିକରି ଓଡ଼ିଆ ଭାଷା କହିବା ପାଇଁ ଲାଜ ଲାଗୁଛି, ଭାଇ ଓଡ଼ିଶା ଛାଡ଼ିକିରି ଚାଲିଯାଆନ୍ତୁ, ଓଡ଼ିଶାରେ ରୁହନ୍ତୁନି। ଆଉ ମୋର ଏତିକି ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ, ଯଦି ଏଇସବୁ ଯଦି ମାନ୍ୟତା ଦିଆହେଇଛି ଓଡ଼ିଆ ଭାଷାକୁ, ତାହେଲେ ରିକ୍ୱେଷ୍ଟ କି ଓଡ଼ିଆ କହିବା ପାଇଁ ସମସ୍ତିକି ବାଧ୍ୟ। ଓଡ଼ିଶାରେ ଯଦି ଅଛନ୍ତି ତାହେଲେ ଓଡ଼ିଆ କହିବା ପାଇଁ ସମସ୍ତିକି ବାଧ୍ୟ କରନ୍ତୁ, ଆଉ ଓଡ଼ିଆ ଭାଷାଟା ସବୁଆଡ଼େ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଆଉ ଟିକେ କିଛି ଦେଖାଉଛି। ଏଇସବୁ ଦେଖନ୍ତୁ, ଇଏ ଏଇ ଏବେ ଲେଖା ହେଇଛି। ଯେତେବେଳେ ଆମେ ଛୁଆ ଛୁଆ ଟାଇମ୍ରେ ପଢ଼ୁଥିଲୁ ଏ ଅକ୍ଷର ସବୁ ଥିଲା, କିନ୍ତୁ ଏବେ ଭାଷା ଚେଞ୍ଜ ହେଇସାରିଲାଣି। କିଛି ଆମର ବର୍ଣ୍ଣଫଳ ଆଉ ନାହିଁ ବହିରେ। ଯେଉଁଟା ଆମେ ଆଗେ ପଢ଼ୁଥିଲୁ ସେଇ ଭାଷା, ସେଇ ବର୍ଣ୍ଣଫଳ ଆଉ ପାଇବେନି ଏବେ। ଏବେ କିଛି ବର୍ଣ୍ଣଫଳ ଅଲଗା ହେଇଗଲାଣି, କିଛି ଅକ୍ଷର ବି କଟି ସାରିଲାଣି, ଦେଖିପାରୁଥିବେ।